ଶୁଭିବନି ପ୍ରହ୍ଲାଦର ସ୍ୱର। ସବୁଦିନ ପାଇଁ ଲିଭିଯାଇଛି ତାର ଜୀବନ ଦୀପ। ପାଣିରେ ବୁଡ଼ି ଚାଲିଯାଇଛି ପ୍ରହ୍ଲାଦର ଜୀବନ। ଏହି ଅଘଟଣ ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କୁଟୁମ୍ବରପଲ୍ଲୀ ଗ୍ରାମରେ। ପାଣିରେ ବୁଡ଼ି ଟୁକୁନା ମୁଦୁଲିଙ୍କ 2 ବର୍ଷର ପୁଅ ପ୍ରହ୍ଲାଦର ମୃତ୍ୟୁ ହୋଇଛି। ବିବାହର 12 ବର୍ଷ ପରେ ସନ୍ତାନ ସୁଖ ପାଇଥିଲେ ଟୁକୁନା। ପୁଅକୁ ନେଇ ବେଶ ହସ ଖୁସିରେ ଚାଲିଥିଲା ତାଙ୍କ ଜୀବନ। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ବାପା ମାଙ୍କ ଖୁସିରେ ଲାଗିଗଲା ଗ୍ରହଣ। ଦୈବ ଛଡ଼ାଇ ନେଲା 2 ବର୍ଷର ପୁଅକୁ। ଭଲ ଭାବେ ଚାଲି ଶିଖିନଥିବା ପ୍ରହ୍ଲାଦକୁ ଘର ଲୋକ କେହି ଦେଖିବାକୁ ପାଇନଥିଲେ। ପରେ ସାହି ପଡ଼ିଶା ସବୁଆଡ଼େ ଖୋଜିଲେ, ତଥାପି ପାଇନଥିଲେ। ସନ୍ଧ୍ୟାବେଳେ ଖୋଜିଲା ବେଳକୁ ଘର ପାଖରେ ଥିବା ଚୁଆରେ ପୁଅର ଶବ ଭାସୁଥିବା ଦେଖିଲେ। ତୁରନ୍ତ ପ୍ରହ୍ଲାଦକୁ ଉଦ୍ଧାର କରି ଟାଙ୍ଗୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ତାକୁ ମୃତ୍ୟୁ ଘୋଷଣା କରିଥିଲେ। ପ୍ରହ୍ଲାଦର ମୃତ୍ୟୁକୁ ନେଇ ତାଙ୍କ ବାପା ମା ଭାଙ୍ଗି ପଡ଼ିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ସୁବୁଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।